ଜଗନ୍ନାଥପୁର ଦଣ୍ଡଯାତ୍ରା ଅଛୁ ବନ୍ତଳାରେ। ଆମେ ଆଜି ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହୁଁଛୁ, ଭେରି ଭେରି ଇମ୍ପୋର୍ଟାଣ୍ଟ ପର୍ସନ୍। ଆପଣ ଟିକେ ଆପଣଙ୍କ ଇଣ୍ଟ୍ରୋଡକ୍ସନ୍ଟା ଦେବେ।
ମୋ ନାଁ ହରପେରି ସାହୁ, ମୁଁ ଜଗନ୍ନାଥପୁରରୁ। ମୁଁ ଏଠି ଯେଉଁ ଦଣ୍ଡମାନ ନୀଳକଣ୍ଠେଶ୍ୱରଙ୍କର ଆଉ ଆମ ରୁଦ୍ରକାଳୀ ମାଆଙ୍କର ଦଣ୍ଡଯାତ୍ରା ଚାଲେ, ଯାହାକି ପ୍ରତିବର୍ଷ ଚୈତ୍ର ମାସରେ ଇଏ ଷ୍ଟାର୍ଟ ହୋଇଥାଏ। ଆଉ ଇଏ ଯାହା ଯିଏ ଯେମିତି ଦଣ୍ଡରେ ଆସିବାକୁ ଚାହୁଁନ୍ତି, ସେ ପ୍ରଥମରୁ ଆସିଥାନ୍ତି। ତ ସେମିତି ଆମେ ବି ସେମିତି ଆମର ମାନସିକ ଅଛି। ତ ଆମେ ପ୍ରଥମ ଦିନଠୁ, ଚୈତ୍ର ମାସ ଯେମିତି 31 ତାରିଖଠୁ ଆମର ଫାଷ୍ଟ ଷ୍ଟାର୍ଟିଂ ହେଲା, ତ ସେଇ ଦିନଠୁ ଆମେ ଏପର୍ଯ୍ୟନ୍ତ ଆସିଅଛୁ। ଏମିତି ଚାଲିଥାଏ ଦଣ୍ଡ।
ଆପଣଙ୍କୁ କେମିତି ଲାଗୁଛି ଦଣ୍ଡଯାତ୍ରା?
ବହୁତ ବଢ଼ିଆ ଲାଗୁଛି ଏଇଠି, ଯାହାକି ସମସ୍ତେ ଏଇଠି ଗୋଟେ ଭାଇଚାରା ଭଳିଆ ଲାଗୁଛି। ସମସ୍ତେ ଆସନ୍ତି ଆମର, ଯେମିତି କେହି ଆମର ସାଙ୍ଗମାନେ ଏଠି ବି ଦେଖାଯାଉଛନ୍ତି। ଗୋଟେ ଭାଇଚାରା ଭଳିଆ ରହୁଛି ଆଉ ଠାକୁରଙ୍କ ଭକ୍ତିରେ ଗୋଟେ ବି ରହୁଛି।
ଆପଣ କେତେ ବର୍ଷ ହେଲା ଦଣ୍ଡ ଆସିଲେଣି?
ଆମେ ତ ଆସିଲୁଣି 3 ବର୍ଷ ହେଇକି, 3 ବର୍ଷ ହେଇଗଲାଣି ଆସିଲୁଣି।
ଆଉ ଆପଣ ଦଣ୍ଡଯାତ୍ରା କ'ଣ ଭୂମିକା ନିଭାଉଛନ୍ତି?
ଦଣ୍ଡଯାତ୍ରା ଭୂମିକା ମତଲବ ଯେମିତି ମାନେ ଗୋଟେ ମଣିଷର ଇଏ ଭୂମିକା ରହିବା ଦରକାର ଯେ ଆମେ କ'ଣ ପାଇଁ ଆସିଛୁ ଦଣ୍ଡକୁ, ଦଣ୍ଡଯାତ୍ରାକୁ। ଆଉ ଯାହାକି ସବୁ ପ୍ରକାରର ସବୁଠେ ମାନେ ସେବା ରହୁଛି, ତ ଆପଣ କେଉଁ ସେବା କରିକି ଆପଣଙ୍କୁ ସନ୍ତୁଷ୍ଟ ମିଳୁଛି, ସେଇଟା ହେବା ଦରକାର।
ଆପଣ କିଛି ମ୍ୟୁଜିକ୍ରେ କିଛି ପାର୍ଟିସିପେଟ୍ କରୁଛନ୍ତି କି ଦଣ୍ଡଯାତ୍ରା?
ମ୍ୟୁଜିକ୍ ବଜାଉଛୁ ଏମିତି, ଭଗବାନଙ୍କ ଗୋଟେ ସେବା।
ତ ଆପଣ ଅନେଷ୍ଟଲି କହୁଛନ୍ତି, ଆପଣ କ୍ୟାସିଓ ବଜାଉଛନ୍ତି?
ହଁ।
ଆଚ୍ଛା, ତ ଏବେ କ'ଣ ଚାଲିଛି?
ବର୍ତ୍ତମାନ ଏମିତି ବାସ୍ ଭଗବାନ ସହିତ ଚାଲିଛି।
ନାଇଁ, ମାନେ ଏବେ ଆମେ ଯେଉଁ ଦେଖିପାରୁଛନ୍ତି ଏଇଟା ବହୁତ
ବର୍ତ୍ତମାନ ଚାଲିଛି ପ୍ରସାଦ, ସନ୍ଧ୍ୟାବେଳେ ଦେବା ପାଇଁ ପ୍ରସାଦ ତିଆରି ଚାଲିଛି। ବର୍ତ୍ତମାନ ଅବିକା ପଣା ସମସ୍ତଙ୍କୁ ବଣ୍ଟିତ କରାଗଲା। ତାପରେ ବି ସମସ୍ତେ ବିଶ୍ରାମରେ ଅଛନ୍ତି।
ଏଇ ଜାଗାଟି କେଉଁଠି ଏବେ ଆମେ ଅଛନ୍ତି?
ବର୍ତ୍ତମାନ ଆମେ ଅଛନ୍ତି ଅନୁଗୁଳ ଜିଲ୍ଲାର ବନ୍ତଳା ଗ୍ରାମରେ। ଏଠି ମାନସିକ ଚାରି ଘରର ମାନସିକ ଅଛି, ତ ସେଥିପାଇଁ ଆମେ ଏଠିକି ଆସିଛନ୍ତି, ନୀଳକଣ୍ଠେଶ୍ୱର ଆଉ ମା ରୁଦ୍ରକାଳୀ।
ତ ଆପଣଙ୍କ
ଆଉ ଏଠି ଆମର ଆଉ ବହୁତ ଆମଠୁ ବି ବହୁତ ଜାନକାରୀ ଲୋକ ଅଛନ୍ତି, ମାନେ ବହୁତ ଜଣାଶୁଣା ଲୋକ ଅଛନ୍ତି। ଏଇ ଆମ ଏଇ ପାଖରେ ଅଛନ୍ତି। ଭାଇ ଶୁଣିବ ଟିକେ ଆସ। ଆପଣଙ୍କୁ କେମିତି ଲାଗୁଛି ଆସିକି?
ବଢ଼ିଆ ସାର୍, ଉତ୍ତମ ଲାଗୁଛି। ଆଉ କେମିତି ଲାଗିବ ସାର୍? ଯାହା ହେଇଛି ଟପା ଟପ ହେଇଛି, ଠାକୁରଙ୍କର ଆଶୀର୍ବାଦ। ନମନାରାୟଣ ଶରଣ ଜୟ ଜୟ।
ଆପଣ ପୁରା ପ୍ରଥମ ଦିନ ଆସିଛନ୍ତି ନାଇଁ?
ଆଜ୍ଞା ସାର୍। ପ୍ରଥମ।
କେତେ ବର୍ଷ ହେଲାଣି ଆପଣ ଦଣ୍ଡ?
ସାର୍, ଏରା ବଞ୍ଚିଥିବା ପର୍ଯ୍ୟନ୍ତ ଚାଲିବି ସାର୍ ଆଉ।
ଯାହା ହଉ, ଭଗବାନଙ୍କ ସେବାରେ ଆପଣ ଯାହା ହଉ, ଅତି ମାନେ ଗୋଟେ ଭଲ କଥା।
ଆଜ୍ଞା ସାର୍। ଆଜ୍ଞା, ଜୟ ହଉ।